ଜୟ ଜଗନ୍ନାଥ, ନମସ୍କାର। ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆଉ ଏକ ନୂଆ ଓଡ଼ିଆ କବିତାଟି ଆପଣମାନଙ୍କ ପାଇଁ ନେଇକି ଆସିଛି, ଯାହାର ଶୀର୍ଷକ ହେଲା ଧର୍ମ ନା ଅଧର୍ମ କରୁ ଜାଣତରେ ବା ଅଜାଣତରେ। ଆଶା କରୁଛି କବିତାଟି ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଲାଇକ୍ଟେ କରିବେ। ମୋ ଚ୍ୟାନେଲ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଶୁଣିବା ଏହି କବିତାଟି। ଯେଉଁ ଧର୍ମ ବା ଯେଉଁ ସମ୍ପ୍ରଦାୟ ହେଉ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଅବା ଶିଖ ହେଉ, ଗୀତା, ବାଇବେଲ ବା କୋରାନ ଗାଉ, ଲକ୍ଷ ଲକ୍ଷ ମନ୍ଦିରେ, ଗିର୍ଜାରେ, ମସଜିଦରେ ଅବା ଗୁରୁଦ୍ୱାରରେ, ଶଙ୍ଖ ଘଣ୍ଟ ପୂଜା ଉପାସନା ଅବା ନୈବେଦ୍ୟରେ, ହେଲେ ପଶୁବୃତ୍ତି ପଶୁବୃତ୍ତି ଆଉ ମଦମତ୍ତ ହେଉ ଆମେ ଆପଣା ଇଚ୍ଛାରେ। ସେପଟେ ବୁଝି ହୁଏ ନାହିଁ ଏହା ଧର୍ମ କି ଅଧର୍ମ କରୁ ଜାଣତରେ ଅବା ଅଜାଣତରେ। ସେପଟେ କୋଟି କୋଟି ନିରନ୍ନ କାଙ୍ଗାଳ କରେ ହା ଅନ୍ନର ବୁକୁ ଫଟା ଚିତ୍କାର, ବଞ୍ଚିଥାଇ ମରୁଥାନ୍ତି ମୁଣ୍ଡ କୋଡ଼ି କୋଡ଼ି ଭାଗ୍ୟକୁ ଆଦରି। ଆତ୍ମହତ୍ୟାର ପଥ ସୁଗମ କାହାରି, ଆତ୍ମହତ୍ୟାର ପଥ ସୁଗମ କାହାରି, ନିର୍ବିବାଦେ ପାଣ୍ଠି ଭରୁ ଆମେ ପକେଟରେ। କିନ୍ତୁ କହିବୁଲୁ କହିବୁଲୁ ଅନୀତି ଅନ୍ୟାୟ ନୁହେଁ ଭଲ ଏଇ ଦୁଇ ଦିନର ସଂସାରେ। ସେପଟେ ବୁଝି ହୁଏ ନାହିଁ ଏହା ଧର୍ମ କି ଅଧର୍ମ କରୁ ଜାଣତରେ ଅବା ଅଜାଣତରେ। ମୁଠେ ଭାତ, ଖଣ୍ଡେ ଲୁଗା ଆଉ ବଖୁରିଏ ଘର ପାଇଁ ଆଜି ବି ସଂଗ୍ରାମ କରେ କେହି କେହି। କେ ଅବା ବେଠି ଖଟେ ଯାଇ ପରଦେଶେ, ବାପା ମା ପିଲା ଛୁଆ କାହିଁ କେତେ ଦୂରେ ଛାଡ଼ି। ଅଳେଇଚ ଲବଙ୍ଗ ଦୀପର ସପନ ଦେଖେଇ ଦେଖେଇ ମିଥ୍ୟା ପ୍ରତିଶ୍ରୁତିର ପେଡ଼ି ଖୋଲେ ବିରାଟ ସାଧାରଣ ସଭାରେ। ବୁଝି ହୁଏ ନାହିଁ ଏହା ଧର୍ମ କି ଅଧର୍ମ କରୁ ଜାଣତରେ ଅବା ଅଜାଣତରେ। ଧନ୍ୟବାଦ। ପୁଣି ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ।